ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭି ରାଶିଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ତିଥି, ବାର ଏବଂ ପଞ୍ଚାଙ୍ଗ ଏବଂ 12ଟି ରାଶିର ଶୁଭାଶୁଭ ଫଳ। ଆଜି ମେ ମାସ 17 ତାରିଖ 2024 ମସିହା, ବୃଷ ଦିନ 4, ଶୁକ୍ଳପକ୍ଷ, ଶୁକ୍ରବାର। ଆଜିର ତିଥି ହେଉଛି ନବମୀ, ଦିବା 8ଟା 49 ପର୍ଯ୍ୟନ୍ତ ରହିବ। ନବମୀ ତିଥି ଆଜି ସକାଳ 8ଟା 49 ପର୍ଯ୍ୟନ୍ତ ରହିବ। ଆଜିର ନକ୍ଷତ୍ର ହେଉଛି ପୂର୍ବା ଫାଲ୍ଗୁନୀ। ପୂର୍ବା ଫାଲ୍ଗୁନୀ ଏହି ନକ୍ଷତ୍ର ରାତ୍ର 9ଟା 18 ପର୍ଯ୍ୟନ୍ତ ରହିବ। ଆଜି ଚନ୍ଦ୍ରମା ସିଂହ ରାଶିରେ, ଆଜି ଚନ୍ଦ୍ରମା ସିଂହ ରାଶିରେ ରାତ୍ର 4ଟା 4 ପର୍ଯ୍ୟନ୍ତ ରହିବେ। ରାତ୍ର 4ଟା 4 ପରେ କନ୍ୟା ରାଶିକୁ ଗୋଚର କରିବେ। ଆଜିର ଯୋଗ ହେଉଛି ବ୍ୟାଘାତ। ଆଜିର କରଣ ହେଉଛି କୌଳବ। ଆଜିର ରାହୁକାଳ ସକାଳ 10ଟା 5ରୁ, ଆଜିର ରାହୁକାଳ ସକାଳ 10ଟା 5ରୁ ଦିନ 11ଟା 43 ମଧ୍ୟରେ ଅଛି। ଆଜିର ରାହୁକାଳ ସକାଳ 10ଟା 5ରୁ ସକାଳ 11ଟା 43 ମଧ୍ୟରେ ଅଛି। ଏହି ରାହୁକାଳ ଭିତରେ କୌଣସି ଶୁଭାଶୁଭ କାର୍ଯ୍ୟ କରିବେ ନାହିଁ। ଆଜିର ଶୁଭ ସମୟ ସକାଳ 6ଟା 5ରୁ ସକାଳ 6ଟା 57। ଆଉ ଗୋଟିଏ ଶୁଭ ସମୟ ସକାଳ 9ଟା 33ରୁ ସକାଳ ବା ଦିବା 10ଟା 25 ମଧ୍ୟରେ। ଆଉ ଗୋଟିଏ ଶୁଭ ସମୟ ଦିବା 12ଟା 9ରୁ ଦିବା 2ଟା 44 ମଧ୍ୟରେ। ଆଉ ଗୋଟିଏ ଶୁଭ ସମୟ ସନ୍ଧ୍ୟା 6ଟା 12ରୁ ରାତ୍ର 8ଟା 24 ମଧ୍ୟରେ ଅଛି। ଆଉ ଗୋଟିଏ ଶୁଭ ସମୟ ରାତ୍ର 12ଟା 49ରୁ ରାତ୍ର 3ଟା 1 ମଧ୍ୟରେ ଅଛି। ଆଜି ମୃତ ବ୍ୟକ୍ତିଙ୍କର ରାତ୍ର 9ଟା 18 ଗତେ ଏକପାତ ପୁଷ୍କର ଦୋଷ ଲାଗିବ। ଆଜି ଦଶମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ଆପଣ କଳମ୍ବ ଶାଗକୁ ଖାଇବେ ନାହିଁ ଖାଦ୍ୟ ରୂପେ। କଳମ୍ବ ଶାଗ ଆଜି ଖାଇବେ ନାହିଁ, କାରଣ ଶରୀର ପକ୍ଷେ କ୍ଷତିକାରକ। ଆଜି ବିଛା, ଧନୁ ଏବଂ ମୀନ ରାଶିର ଘାତବାର, କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଯୋଗ ଅଛି। ଆସନ୍ତୁ ଦେଖିବା 12ଗୋଟି ରାଶିର ଶୁଭାଶୁଭ ଫଳ। 12ଗୋଟି ରାଶିର ଶୁଭାଶୁଭ ଫଳ। ପ୍ରଥମ କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ମନରେ ଆଜି ନୂତନ ଆଶା ସଞ୍ଚାର ହେବ। କୌଣସି ସଫଳ କୌଣସି ସ୍ଥାନକୁ ଯାତ୍ରା କରି ଯାତ୍ରାରେ ଆଜି ଆପଣ ଜୟଯୁକ୍ତ ହେବେ। ଅର୍ଥ ବେପାର ବାଣିଜ୍ୟରେ ଆପଣ ଅର୍ଥ ଆଜି ଠିକ୍ ରୂପେ ଲାଭବାନ ହେବେ। ଏବଂ ଯଦି ଆପଣ ଛାତ୍ରଛାତ୍ରୀମାନେ, ମେଷ ରାଶିର ଛାତ୍ରଛାତ୍ରୀମାନେ ଯଦି ଉଚ୍ଚ ଶିକ୍ଷାରେ ଥିବେ, ସେମାନେ ଉଚ୍ଚ ଶିକ୍ଷାରେ ନିଶ୍ଚୟ ଭଲ ଫଳ ପାଇବେ। ପ୍ରାୟତଃ ଆଜି ମେଷ ରାଶିର ବ୍ୟକ୍ତିବିଶେଷମାନେ ବହୁତ ଶୁଭ ଫଳ ପାଇବେ। କିନ୍ତୁ ଆପଣ ଆଜି ପେଟଜନିତ ରୋଗରେ ପୀଡ଼ିତ ରହିପାରନ୍ତି। ଖାଦ୍ୟରେ ଯତ୍ନବାନ ରଖନ୍ତୁ। ଖାଦ୍ୟ ଖାଇସାରି ସଫିସିଏଣ୍ଟ ପାଣି ପିଅନ୍ତୁ, କାରଣ ଡାଇଜେସନ୍ ସମସ୍ୟା ହୋଇପାରେ। ପ୍ରାୟ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ବହୁତ ଭଲ ଫଳ ଚନ୍ଦ୍ର ମହାଗ୍ରହ ପ୍ରଦାନ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣ ପ୍ରଭୁ ଶ୍ରୀ ବଜରଙ୍ଗ ବାଲି ହନୁମାନଙ୍କୁ ଶରଣାପନ୍ନ ହୁଅନ୍ତୁ। ହନୁମାନଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ। ସେ ଆପଣଙ୍କ ସବୁ ରିଷ୍ଟ ଖଣ୍ଡନ କରି ଶୁଭ ଫଳ ନିଶ୍ଚୟ ଦେବେ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିଙ୍କ ପାଇଁ ଆଜି ମନରେ ନୂତନ ଆଶା ସଞ୍ଚାର ହୋଇପାରେ। କୌଣସି କାର୍ଯ୍ୟକ୍ଷେତ୍ରରେ ଆଜି ଆପଣ ଯୋଗଦାନ କରି ମନକୁ ଧନ୍ୟ ମନେ କରିପାରନ୍ତି। ନିଜର ଆତ୍ମୀୟ ସ୍ୱଜନ ବା ନିଜର ବନ୍ଧୁଙ୍କ ସାହାଯ୍ୟରେ ଆଜି ଆପଣ ଉନ୍ନତିର ରାସ୍ତାକୁ ପ୍ରଶସ୍ତ କରିବେ। ମନରେ ଆଜି ନୂତନ ଆଶା ବା ନୂତନ ଇଚ୍ଛା ଆଜି ଆପଣ ଜାଗ୍ରତ ରହିବ। ଆପଣ କୌଣସି ଘରୋଇ ଉପକରଣ ହେଉ ବା ସାଜସଜା ଜିନିଷ ହେଉ ବା କୌଣସି କସ୍ମେଟିକ୍ ଜିନିଷ ହେଉ, ଆଜି ଆପଣ ଘରକୁ କ୍ରୟ କରିପାରନ୍ତି। କୃଷି କାର୍ଯ୍ୟରେ ସଫଳତା ପାଇ ସରକାରଙ୍କ ଠାରୁ ପୁରସ୍କୃତ ମଧ୍ୟ ହୋଇପାରନ୍ତି। ପ୍ରାୟ ବୃଷରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନ ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆଜି ଆପଣ ଗୋମାତାର ସେବା କରନ୍ତୁ। ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ତାଙ୍କର ସେବା କରନ୍ତୁ। ସବୁ ଫଳ, ସବୁ ରିଷ୍ଟ ଖଣ୍ଡନ ହେବ, ଶୁଭ ଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିଙ୍କ ବ୍ୟକ୍ତିଙ୍କ ପାଇଁ ସବୁ କାର୍ଯ୍ୟ ଆଜି ସିଦ୍ଧି ହେବ। ବ୍ୟବସାୟରେ ଆଶାନୁରୂପ ଲାଭବାନ ହେବେ। ନିଜର ଦକ୍ଷତା ବଳରେ ଆପଣ ଆଜି ସମାଜରେ ଆପଣ ପ୍ରଶଂସିତ ହେବେ। ଆପଣ ଯଦି କୌଣସି ଇଣ୍ଟରଭ୍ୟୁ ପାଇଁ ଯାଇଥାନ୍ତି ବା ଇଣ୍ଟରଭ୍ୟୁ ଦେଇଥାନ୍ତି, ସେଇ ଇଣ୍ଟରଭ୍ୟୁ ଆପଣ ନିଶ୍ଚୟ ସଫଳତା ଲାଭ କରି କର୍ମଲାଭ ମଧ୍ୟ ହେବ। ନିଜର ଭାଇ ଭଉଣୀଙ୍କ କ୍ୟାରିୟର ପାଇଁ ଆଜି ଆପଣ ବହୁତ ଯତ୍ନବାନ ହେବେ। ନିଜର ସାନ ଭାଇ ଭଉଣୀଙ୍କ ଠାରୁ ଆପଣ ଆଜି ସାହାଯ୍ୟ ସହାନୁଭୂତି ପାଇବେ। ପ୍ରାୟ ଆଜି ମିଥୁନ ରାଶି ବ୍ୟକ୍ତିବିଶେଷମାନେ ବହୁତ ଭଲ ଫଳ ପାଇବେ। ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କର ଶରଣାପନ୍ନ ହୁଅନ୍ତୁ। ମାଙ୍କ କୃପାରୁ ସବୁ ରିଷ୍ଟ ଖଣ୍ଡନ ନେଇ ଶୁଭ ଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶି ପାଇଁ ଚନ୍ଦ୍ର ଆଜି ଅଶୁଭ ସ୍ଥାନରେ ଥିବାରୁ ମନରେ ବ୍ୟାକୁଳତା, ଚିନ୍ତା, ଅବସାଦ ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ବାଧା ଏବଂ କୌଣସି ଛୋଟ ଲୋକଙ୍କ ଠାରୁ ଆପଣ ଅପମାନିତ ମଧ୍ୟ ହୋଇପାରନ୍ତି। କାରଣ ଆଜି ଆପଣ ଘାତଚନ୍ଦ୍ର ଚାଲୁଛି। ଘାତଚନ୍ଦ୍ର ପ୍ରଭାବରୁ ଆପଣ ଆଜି ଜଗି ରଖି ଚାଲନ୍ତୁ। ଯାନବାହନ, କଥାବାର୍ତ୍ତା, ଧନ କ୍ଷେତ୍ର କଥାବାର୍ତ୍ତା ନିୟନ୍ତ୍ରଣ ରଖନ୍ତୁ। ଯାନବାହନ ଦେଖି ଚାହିଁ ଚଲାନ୍ତୁ, କାରଣ ଆଜି ଆପଣ ଘାତଚନ୍ଦ୍ର ଅଛି। ଏଇ ଘାତଚନ୍ଦ୍ରରୁ ମୁକ୍ତି ପାଇବା ପାଇଁ ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ମସ୍ତକରେ କ୍ଷୀର ଲାଇ କରନ୍ତୁ, ବିଲପତ୍ର ଲାଇ କରନ୍ତୁ, ନିଶ୍ଚୟ ରିଷ୍ଟ ଖଣ୍ଡନ ହେବ, ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଶ୍ରୀଚନ୍ଦ୍ର ଯୋଗ ଥିବାରୁ ସବୁ କାମ ଆଜି ଆପଣଙ୍କର ହେଇଯିବ। ଆଜି ଆପଣ ରାଜକୀୟ ଜୀବନଯାପନ ବିତେଇବେ, ଯାହା ଚାହିଁବେ ନିଶ୍ଚୟ ହେବ। ମନ ପ୍ରଫୁଲ୍ଲିତ ରହିବ, ଶରୀର ଭଲ ରହିବ, ଆର୍ଥିକ କ୍ଷେତ୍ର ବହୁତ ଭଲ ରହିବ। କୌଣସି ସୁଖବର ବା ସୁସମ୍ବାଦ ଆଜି ଆପଣ ପ୍ରାପ୍ତ କରିପାରନ୍ତି। ଦିନଟି ବହୁତ ଭଲରେ କଟିବ ଆଜି ସିଂହ ରାଶି ବ୍ୟକ୍ତିଙ୍କ ପାଇଁ। ପ୍ରତିକାର ସ୍ୱରୂପ ନିଜର ଗୁରୁଜନଙ୍କ ସେବା କରନ୍ତୁ, ନିଜର ବାପା ମାଆଙ୍କ ସେବା କରନ୍ତୁ, ତାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଦେଖିବେ ସବୁ ରିଷ୍ଟ ଖଣ୍ଡନ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦ୍ୱାଦଶ ଚନ୍ଦ୍ର ହେତୁ ସବୁ କାର୍ଯ୍ୟରେ ବାଧା ହେବ, ସବୁ କାର୍ଯ୍ୟ ଅଧାପନ୍ତରିଆ ରହିବ। ଏଣୁ ସେଥିପାଇଁ ମନରେ ବିବାଦ, ଅଶାନ୍ତି ଦେଖାଦେବ। ଆପଣ ଆଜି ଯେତିକି ପରିଶ୍ରମ କରିବେ ତାର ଠିକ୍ ଫଳ ପାଇବେନି। କୌଣସି କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ସବୁଠି ବିରୋଧର ସମ୍ମୁଖୀନ ହେବେ। କୌଣସି ଅର୍ଥ ବା ଫାଇଲ୍ ପତ୍ର ବା କାଗଜପତ୍ର ବା ଦରକାର ଜିନିଷ ହଜିଯାଇପାରେ। ପ୍ରାୟ ଆଜି ଦ୍ୱାଦଶ ଚନ୍ଦ୍ର ହେତୁ, ଦ୍ୱାଦଶ ଚନ୍ଦ୍ର ଥିବାରୁ ଆପଣ ଆଜି ଜଗି ରଖି ଚଳନ୍ତୁ। ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ପାଦପଦ୍ମରେ 7 ଗୋଟି କଳା ଅପରାଜିତା ଫୁଲ ସମର୍ପଣ କରନ୍ତୁ। ମାଆଙ୍କୁ ନିଜର ଦୁଃଖ ଜଣାନ୍ତୁ। ମା ସବୁ ରିଷ୍ଟ ଖଣ୍ଡନ କରି ଆପଣଙ୍କୁ ଶୁଭଫଳ ନିଶ୍ଚୟ ଦେବେ। ଆପଣ ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ଚନ୍ଦ୍ର ଏକାଦଶ ସ୍ଥାନରେ ଗୋଚର କରିବା ହେତୁ କର୍ମକ୍ଷେତ୍ର ଅତି ଉତ୍ତମ ରହିବ। ଆପଣ ଆଜି କର୍ମର ଖୁସି ଅନୁଭବ କରିବେ, ଆୟ ଭାବ ଭଲ ରହିବ, ଯାହା ମନରେ ଭାବିଥିବେ ତାହା ପୂରଣ ହେବ। ନୂତନ ବେପାରରେ ଲାଭବାନ ହେବେ। ଏଣୁ ପ୍ରାୟତଃ ଆଜି ଭଲ ଫଳ ତୁଳାରାଶି ବ୍ୟକ୍ତି ବିଶେଷମାନେ ପାଇବେ। କିନ୍ତୁ ଆଜି ଘାତବାର ଅଛି, ଜଗି ରଖି ସବୁ କାମ କଲେ ନିଶ୍ଚୟ ସଫଳତା ପାଇବେ। ପ୍ରତିକାର ସ୍ୱରୂପ ଗୋମାତାର ସେବା କରନ୍ତୁ, ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ସବୁରିଷ୍ଟ ଖଣ୍ଡନ ହେବ, ଶୁଭ ଫଳ ନିଶ୍ଚୟ ପାଇବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତି ଦଶମ ଚନ୍ଦ୍ର ହେତୁ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ସରକାରଙ୍କ ଠାରୁ ସାହାଯ୍ୟ ସହାନୁଭୂତି ପାଇବେ। ମନରେ ଆନନ୍ଦ ଉଲ୍ଲାସ ଭାବ ଆସିବ, ପରିବାରରେ ଶାନ୍ତି ମିଳିବ, ମାନ ସମ୍ମାନ ବଢ଼ିବ। ଦିନଟି ବହୁତ ଭଲରେ କଟିବ। ଆଗରୁ ପଡ଼ିଥିବା ଅଧାପନ୍ତୁରିଆ କାର୍ଯ୍ୟ ନିଶ୍ଚୟ ସମ୍ପାଦନ ହେବ। ନୂତନ କର୍ମରେ ଆପଣ ଆଜି ନିୟୋଜନ ହେବେ। ଏଣୁ ପ୍ରାୟ ବିଛାରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଫଳ କଟିବ। ପ୍ରତିକାର ସ୍ୱରୂପ ଆପଣ ଆଜି ହନୁମାନଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରିଦିଅନ୍ତୁ। ପ୍ରଭୁ ହନୁମାନ ସବୁରିଷ୍ଟ ଖଣ୍ଡନ କରି ଆପଣ ଶୁଭଫଳ ପ୍ରଦାନ କରିବେ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶି ବ୍ୟକ୍ତିଙ୍କ ପାଇଁ ଚନ୍ଦ୍ର ନବମ ସ୍ଥାନରେ ଥିବାରୁ ଅକ୍ଳାନ୍ତ ପରିଶ୍ରମ କରିବେ, ପରିଶ୍ରମ କରି ଫଳ ପାଇବେ, ଯଶସ୍ୱୀ ହେବେ, ଧର୍ମାତ୍ମା ହେବେ, ଭଦ୍ରୋଚିତ ହେବେ, ସମାଜରେ ହିତ କାର୍ଯ୍ୟ କରି ସମାଜରେ ପ୍ରଶଂସିତ ହେବେ, ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ, ଧାର୍ମିକ କାର୍ଯ୍ୟରେ ନିୟୋଜନ ହୋଇ ସେଥିରେ ଲାଭବାନ ମଧ୍ୟ ହେବେ। କୌଣସି ସଦ୍ଗୁରୁଙ୍କ କୃପା ପାଇ ଆଜି ଆପଣ ମୁକ୍ତିର ମାର୍ଗ ଦ୍ୱାର ଦେଶ ପ୍ରବେଶ କରିବେ। ଜ୍ଞାନ ଉଦୟ ହେବ ଆଜି ଆପଣଙ୍କ ମନରେ। ଏଣୁ ପ୍ରାୟ ଧନୁରାଶି ବ୍ୟକ୍ତିଙ୍କ ବିଶେଷ ପାଇଁ ଆଜି ଚନ୍ଦ୍ରଙ୍କ ଚଳନ ବହୁତ ଶୁଭଫଳ ପ୍ରଦାନ କରିବ। କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ତାଙ୍କ ନିଜର ସାମର୍ଥ୍ୟ ଅନୁସାରେ ତାଙ୍କୁ ଦକ୍ଷିଣା ଦାନ କରନ୍ତୁ, ସବୁରିଷ୍ଟ ଖଣ୍ଡନ ଶୁଭଫଳ ପାଇବେ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଅଷ୍ଟମ ଚନ୍ଦ୍ର ହେତୁ ଆଜି ଦିନଟି ବହୁତ ଭଲରେ କଟିବ ନାହିଁ। ମାନସିକ ଅଶାନ୍ତି, କାର୍ଯ୍ୟକ୍ଷେତ୍ରରେ ବାଧା, ବେପାରରେ କ୍ଷତି ସହିବାକୁ ପଡ଼ିବ। ଆପଣ ଆଜି କଥାବାର୍ତ୍ତାରେ ସଂଯମ ରଖନ୍ତୁ, ନଚେତ୍ କଥାବାର୍ତ୍ତା ଦ୍ୱାରା ଶତ୍ରୁ ତିଆରି ହୋଇପାରନ୍ତି। ନିଜର ଲୋକ ଆଜି ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ତେଣୁ ଆପଣ ଆଜି ଜଗି ରଖି ଚଳନ୍ତୁ, କାରଣ ଆଜି ଅଷ୍ଟମ ଚନ୍ଦ୍ର। ପ୍ରତିକାର ସ୍ୱରୂପ ଆପଣ ଅସହାୟ ବ୍ୟକ୍ତିଙ୍କର ସେବା କରନ୍ତୁ, ଦେଖିବେ ସବୁରିଷ୍ଟ ଖଣ୍ଡନ। ଅସହାୟ ବ୍ୟକ୍ତି ଅର୍ଥାତ୍ କୌଣସି ବିକଳାଙ୍ଗ ଲୋକକୁ ସାହାଯ୍ୟ କରନ୍ତୁ ବା ତାର ସେବା କରନ୍ତୁ, ଦେଖିବେ ସବୁରିଷ୍ଟ ଖଣ୍ଡନ ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଚନ୍ଦ୍ରମା ସପ୍ତମ ସ୍ଥାନରେ ଥିବାରୁ ଆଜି ଆପଣ ଶୁଭଫଳ ପାଇବେ। ମନରେ ଏକାଗ୍ରତା ରହିବ, ଆମୋଦ ପ୍ରମୋଦରେ ଦିନ କାଟିବାକୁ ଚେଷ୍ଟା କରିବେ। ନୂତନ ବେପାର ପାଇଁ ଆଜି ଡିଲ୍ କରିପାରନ୍ତି। ସବୁ ଆଜି ଆପଣଙ୍କର ଠିକ୍ଠାକ୍ ଚାଲିବ, ମନ ପ୍ରଫୁଲ୍ଲିତ ରହିବ। କିନ୍ତୁ ଆଜି ଘାତବାର ଅଛି, ସବୁ କାମ କରନ୍ତୁ କିନ୍ତୁ ବୁଝି ବିଚାରି ପରଖିକି କରନ୍ତୁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ଏହା ଦେହରୁ ମୁକ୍ତି ପାଇବା ପାଇଁ ବା ଏଇ ଘାତବାରରୁ ମୁକ୍ତି ପାଇବା ପାଇଁ ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ।
ସକାଳୁ ଉଠି ଯେଉଁ କାର୍ଯ୍ୟ କରିବେ ଶୁଭ ନିଶ୍ଚୟ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନରାଶି ବ୍ୟକ୍ତିଙ୍କ ପାଇଁ ଚନ୍ଦ୍ରମାଙ୍କ ଗୋଚର ଷଷ୍ଠ ସ୍ଥାନରେ ଥିବାରୁ ଶତ୍ରୁ ଉପରେ ବିଜୟ ଲାଭ କରିବେ। ଶରୀର ନିରୋଗ ରହିବ। ନିଜର ରଣକୌଶଳ ବଳରେ ଆଜି ଆପଣ ଶତ୍ରୁ ପରାଜିତ କରିବେ। କେସ୍ କୋର୍ଟ ମାଲିମକଦ୍ଦମା ବିଜୟ ଲାଭ କରିବେ। ଆର୍ଥିକ କ୍ଷେତ୍ରରେ ଅତି ଉତ୍ତମ ରହିବ। ମନରେ ନୂତନ ଆଶା ସଞ୍ଚାର ହେବ। ଏଣୁ ଆଜି ମୀନରାଶି ବ୍ୟକ୍ତିବିଶେଷମାନେ ନିଶ୍ଚୟ ଭଲ ଫଳ ପାଇବେ। ଆହୁରି ଭଲ ଫଳ ପାଇବା ପାଇଁ ପ୍ରତିକାର ସ୍ୱରୂପ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କ ପାଖରେ ତୁଳସୀ ଦଳ ଲାଗି, ତୁଳସୀ ମଞ୍ଜରୀ ଲାଗି କରନ୍ତୁ, ତାଙ୍କ ପାଦପଦ୍ମ ନିଜ ସମର୍ପଣ କରନ୍ତୁ, ସବୁରିଷ୍ଟ ଖଣ୍ଡନ ହେବ, ଶୁଭ ଫଳ ନିଶ୍ଚୟ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ବେପାର ବାଣିଜ୍ୟ ବିଜନେସ୍, ବେପାର ବାଣିଜ୍ୟ ବିଜନେସ୍ରେ ଉତ୍ତରୋତ୍ତର ଉନ୍ନତ କରିବା ପାଇଁ କେମିତି ଆପଣ ବେପାରରେ ବହୁତ ଲାଭବାନ ହେବେ, ଡେଭଲପମେଣ୍ଟ ବେପାର ଆପଣ କେମିତି ଅଗ୍ରସର ହେବ, ଆପଣ ଗୋଟିଏ ପ୍ରତିକାର ମୁଁ ଆଜି ଆପଣଙ୍କୁ କହୁଛି, ନିଶ୍ଚୟ କାମ ଦେବ। ଯଦି ଆପଣ କୌଣସି ବେପାର କରୁଛନ୍ତି, ବେପାରରେ ବାରମ୍ବାର କ୍ଷତି ହେଉଛି, ଘାଟା ହେଉଛି, ଆଶାର ରୂପକ ଲାଭ ହେଉନାହିଁ, ଆପଣ କରନ୍ତୁ ଗୋଟେ ବର୍ଷ ଏ ପ୍ରତିକାର। ପ୍ରତ୍ୟେକ ସୋମବାର ଦିନ ଆପଣ ବା ପ୍ରତ୍ୟେକ ଚତୁର୍ଦ୍ଦଶୀ ଦିନ, ପ୍ରତି ଅମାବାସ୍ୟାର ପୂର୍ବ ଦିନ ପ୍ରତ୍ୟେକ ଚତୁର୍ଦ୍ଦଶୀ, ଯେଉଁଟାକୁ ଶିବରାତ୍ରି ବୋଲି କୁହାଯାଏ, ପ୍ରତ୍ୟେକ ଚତୁର୍ଦ୍ଦଶୀ ଦିନ ଶିବ ମନ୍ଦିରରେ 108 ଗୋଟି ପାନପତ୍ର, ଯେଉଁ ପାନ ଆମେ ଖାଏ ପାନପତ୍ର, 108 ଗୋଟି ପାନପତ୍ର ଗଙ୍ଗା ଜଳରେ ଧୋଇକିରି ମହାଦେବଙ୍କ ମସ୍ତକରେ ଲାଗି କରନ୍ତୁ। ପ୍ରତ୍ୟେକ ଦିନ ଚତୁର୍ଦ୍ଦଶୀ ଦିନ କରିବେ, ଅମାବାସ୍ୟାର ଚତୁର୍ଦ୍ଦଶୀ ପଡ଼େ କରିବେ, ମାସରେ ଥରେ କରିବେ, 12 ମାସରେ 12 ଥର କରିବେ। ଦେଖିବେ ଆପଣ ବେପାରର ନିଶ୍ଚୟ ଉନ୍ନତର ହେବେ, ବେପାର ବଢ଼ିବ, ନୂତନ ବେପାର ଲାଭବାନ ହେବେ। ବେପାରରେ ପ୍ରତିଯୋଗିତା, ଯେଉଁ ପ୍ରତିଯୋଗିତା କରନ୍ତି ଶତ୍ରୁମାନେ, ସେମାନେ ପରାସ୍ତ ହେବେ ଏବଂ ଆପଣ ବେପାର ଠିକ୍ଠାକ୍ ଚାଲିବ। ଭଗବାନ ଶଙ୍କରଙ୍କ କୃପାରୁ ଆପଣ ବେପାର ଆଜୀବନ ଠିକ୍ ଚାଲିବ। କିନ୍ତୁ ଏ ପ୍ରତିକାର କଲେ ଆପଣ ଉଚିତ ଦର ବା ଉଚିତ ରେଟ୍ ଗରାଖଙ୍କଠୁ ନେବେ, ଗରାଖଙ୍କୁ ଠକିକି ନେବେ ନାହିଁ। କାରଣ ନେଲେ ଯଦି ଆପଣ ଗରାଖଙ୍କଠୁ ଉଚିତ ଦର ନ ନେଲେ, ଠକିକି ନେଲେ, ସେଇ ପ୍ରତିକାର ଆପଣଙ୍କୁ ଓଲଟା ଅସୁବିଧାରେ ପକାଇପାରେ। ଆପଣ ସତ୍ ବାଟରେ ରହିବେ, ଦେଖି ବେପାର ନିଶ୍ଚୟ ବଢ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।